ମଇଦାନରେ ଅଛନ୍ତି 298 ଜଣ ସ୍ୱାଧୀନ ପ୍ରାର୍ଥୀ। ଏମାନେ ପୂର୍ବରୁ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ଥିଲେ କି? ଏହି ସଂଖ୍ୟା ହେଉଛି ଜିଲ୍ଲା ପରିଷଦର ବିଭିନ୍ନ ଜୋନ୍ରେ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଯେହେତୁ ଜିଲ୍ଲା ପରିଷଦ ଜୋନ୍ର ଲଢ଼େଇ ଦଳୀୟ ଚିହ୍ନ ଅନୁସାରେ ହୁଏ, ତେଣୁ ଯେଉଁମାନେ ବିଦ୍ରୋହୀ ପ୍ରାର୍ଥୀ ହୋଇଛନ୍ତି ବା ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଠିଆ ହୋଇଛନ୍ତି, ସେମାନେ କେଉଁ ରାଜନୈତିକ ଦଳର, କେଉଁ ରାଜନୈତିକ ଦଳରେ ଅସନ୍ତୋଷ ତୀବ୍ର ମାତ୍ରାରେ ରହିଛି, ଯେଉଁଥିପାଇଁ ସ୍ୱାଧୀନ ପ୍ରାର୍ଥୀଙ୍କର ସଂଖ୍ୟା ସେଠି ଅଧିକା ଦେଖିବାକୁ ମିଳୁଛି, ୟାର ଉତ୍ତର ଆମେ ଖୋଜିବାକୁ ଚେଷ୍ଟା କରିଥିଲୁ। ପ୍ରତ୍ୟେକ ରାଜନୈତିକ ଦଳଙ୍କର ମତ ଥିଲା ଯେ ଏମାନେ ସେମାନଙ୍କ ଦଳର ନୁହନ୍ତି। ଅର୍ଥାତ୍ ବିଜେଡି କହିଲା ଏମାନେ ବିଜେଡିର ବିଦ୍ରୋହୀ ନୁହନ୍ତି, ବିଜେପି କହିଲା ସେମାନେ ବିଜେପିର ବିଦ୍ରୋହୀ ନୁହନ୍ତି, ଆଉ କଂଗ୍ରେସ କହିଲା ଯେଉଁମାନେ ସ୍ୱାଧୀନ ସେମାନେ ସମସ୍ତେ ବିଜେଡି ବିଜେପିର। ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀ କୋଉ ରାଜନୈତିକ ଦଳର ନୁହନ୍ତି। ସମସ୍ତେ ନିଜ ନିଜ ଦଳ ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ, କନ୍ଦଳ ଏବଂ ଅସହମତିକୁ ଦୂରେଇ ଦେଇ ଯେଉଁମାନେ ସବୁ ବିଦ୍ରୋହୀ ପ୍ରାର୍ଥୀ ଥିଲେ ସେମାନଙ୍କର ନାମାଙ୍କନ ପ୍ରତ୍ୟାହାର କରାଇ ଏକ ନିର୍ବାଚନ ମଇଦାନକୁ ପ୍ରତ୍ୟେକ ରାଜନୈତିକ ଦଳ ଓହ୍ଲାଇଲେ କି? ଏହା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଲାଗୁଛି। କୌଣସି ନା କୌଣସି ରାଜନୈତିକ ଦଳର ବିଦ୍ରୋହୀ ପ୍ରାର୍ଥୀ ମଇଦାନରେ ଅଛନ୍ତି ଏବଂ ସେମାନେ ସ୍ୱାଧୀନ ଆକାରରେ ଲଢୁଛନ୍ତି। ଏହି ସ୍ୱାଧୀନମାନଙ୍କର ଭୋଟ ରାଜନୈତିକ ଦଳମାନଙ୍କର ଭୋଟକୁ ବିଭାଜିତ କରିବ କି? ଅର୍ଥାତ୍ ବିଜେଡିର ପ୍ରାର୍ଥୀ ବିରୁଦ୍ଧରେ ଯଦି କିଏ ସ୍ୱାଧୀନ ପ୍ରାର୍ଥୀ ଠିଆ ହୋଇଛନ୍ତି ସେଇ ବିଜୁ ଜନତା ଦଳର, ତାହେଲେ ସେଠି ଗୋଟିଏ ଭୋଟ ଫ୍ରାକ୍ସନ ହେବ କି? ବିଜେପିରେ ବି ସମାନ ହେବ କି? କଂଗ୍ରେସରେ ବି ସମାନ ସ୍ଥିତି ଦେଖିବାକୁ ମିଳିବ କି? ଇଏ ହେଉଛି ପଞ୍ଚାୟତ ରାଜନୀତିର ଭୋଟ ଗଣିତକୁ ବିଗାଡ଼ିବାର ସବୁଠାରୁ ବଡ଼ ଦିଗ। ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ଯେ ଏହି ସ୍ୱାଧୀନ ପ୍ରାର୍ଥୀ କାହାର ଏବଂ ଆଜିର ଦିନରେ ଯେତେବେଳେ ଲଢ଼େଇ ତୀବ୍ର ହେଉଛି, ଲଢ଼େଇ ମଇଦାନରେ ଦେଖିବାକୁ ମିଳୁଛି, ଲଢ଼େଇ ନିର୍ବାଚନ କମିଶନଙ୍କ ନିକଟକୁ ମଧ୍ୟ ପହଞ୍ଚୁଛି। ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କିଛି ସମୟ ଭିତରେ ସୁଦର୍ଶନ ଦାସ ମଧ୍ୟ ଆମ ସହିତ ସାମିଲ ହେବେ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ବିଦ୍ରୋହୀ କାହାର, ସ୍ୱାଧୀନ ପ୍ରାର୍ଥୀ କାହାର, ଆପଣଙ୍କ ଦଳର ନା ଆଉ କୋଉ ଦଳର?
ରାଜ୍ୟବାସୀ ସ୍ପଷ୍ଟ ଭାବରେ ଜାଣିପାରିଲେଣି, ଜାଣିପାରୁଛନ୍ତି ଯେ କୋଉ ଦଳର ସ୍ୱାଧୀନ ପ୍ରାର୍ଥୀ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇଛନ୍ତି। କୋଉ ଦଳ କହୁଛି ଯେ ଯିଏ ଜିତିଲେ ବି ଆମର ହବ ଏବଂ କୋଉ ଦଳର ନାଁରେ ଅଧିକ ଯାତ୍ରୀ ବସି ଯାଇଛନ୍ତି ବୋଲି ତାଙ୍କ ଦଳ ଲୋକ କହୁଛନ୍ତି।
କୋଉ ଦଳର?
ଏବେ ଆପଣ ସାମ୍ବାଦିକ ମାନେ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସେମାନେ ଜାଣିପାରୁଛନ୍ତି ଯେ ଶାସକ ଦଳର ସବୁ ନିର୍ବାଚନ ମଣ୍ଡଳୀରେ, ସବୁ ପଞ୍ଚାୟତରେ 2-3 ପ୍ରାର୍ଥୀ ଅଛନ୍ତି। ଏକଥା ଜାଣିବାରେ ମାନେ କାହାର ଅସୁବିଧା ନାହିଁ। ଆପଣ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ପଚାରି ପାରନ୍ତି। ଏକଥା ସର୍ବଜନ ବିଦିତ ଯେ ଶାସକ ବିଜୁ ଜନତା ଦଳର ସବୁଠି ଏକାଧିକ ପ୍ରାର୍ଥୀ ଅଛନ୍ତି, ସେବା କରିବା ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର ବି କରୁଛନ୍ତି। ଏଇ କଥା ଆପଣ ଯଦି ତୁଳନାତ୍ମକ ଭାବରେ ପଚାରିବେ, ଆମ ଦଳରେ ଆପଣ ପ୍ରାୟ ଦେଖିବାକୁ ପାଇବେ ନାହିଁ। କାରଣ ବିଧି ବ୍ୟବସ୍ଥା ଭିତରେ ଆମର ପ୍ରାର୍ଥୀ ଚୟନ ହେଇଛି ମଣ୍ଡଳ, ବ୍ଲକ ଏବଂ ଜିଲ୍ଲା, ରାଜ୍ୟ ସ୍ତରରେ କମିଟି ନିର୍ଦ୍ଧାରଣ କରିଛି ଯେ କିଏ ବେଟର କ୍ୟାଣ୍ଡିଡେଟ୍ ହବ, ତାକୁ ସମସ୍ତେ ଗ୍ରହଣ କରିନେବେ।
ପ୍ରାୟ ଦେଖିବାକୁ ପାଇବେ ନାହିଁ। ନା, ବିଲକୁଲ ନାହାନ୍ତି।
ସେଥିପାଇଁ ଆମର ଆପଣ ଏଭଳି ଖୋଜିକିରି ପାଇବେ ନାହିଁ। କିନ୍ତୁ ବହୁତ ଲୋକ, ବହୁତ ପ୍ରାର୍ଥୀ ହେଲେ ମନା କରିହେବନି।
ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଯଦି ଆପଣଙ୍କର କଥାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିନେବି, ତାହେଲେ ବିଜୁ ଜନତା ଦଳର ପ୍ରତ୍ୟେକ ଜୋନ୍ରେ 2ରୁ 3 ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି। ତାହେଲେ ଏଭଳି ଗୋଟିଏ କ୍ଷେତ୍ରରେ ସଂଖ୍ୟା ସ୍ୱାଧୀନ ପ୍ରାର୍ଥୀଙ୍କର 2400 2500 ପାଖାପାଖି ରହିଯିବା କଥା, ଯେଉଁଟା ବର୍ତ୍ତମାନ 298 ରହିଛି ସ୍ୱାଧୀନ ପ୍ରାର୍ଥୀଙ୍କର ସଂଖ୍ୟା ଜିଲ୍ଲା ପରିଷଦ ଜୋନ୍ରେ। ସାର୍, ତାହେଲେ ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ଦଳରେ ଥିବା ଅନ୍ତର୍କନ୍ଦଳକୁ ବହୁ ପରିମାଣରେ ଦୂରେଇ ଦେଇ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି।
ନାଇଁ, ସଂଖ୍ୟା ଦୃଷ୍ଟିରୁ ଯୋଉ କଥା କହିଲେ, ଜିଲ୍ଲା ପରିଷଦରେ ଆକ୍ଚୁଆଲି ଟିକେ ଅଧିକ ଲାଭ ନାହିଁ, ତେଣୁ କମ୍ପିଟିସନ ଯୋଉଠି ହବା କଥା ହଉଛି।
ଅର୍ଥାତ୍ ସରପଞ୍ଚରେ ବେଶୀ କମ୍ପିଟିସନ ହଉଛି।
ଯାହାକୁ ଯାହା କହିଲେ ସେ କହୁଛି ମୁଁ ସରପଞ୍ଚ ଠିଆ ହେବି। ସରପଞ୍ଚର ମଜା ବି ଗତ ଦିନରେ ପାଇଛନ୍ତି। ତେଣୁ ସରପଞ୍ଚ ପଞ୍ଚାୟତରେ ଆପଣ ସେଗୁଡ଼ା ବେଶୀ ଦେଖିବେ, ଜିଲ୍ଲା ପରିଷଦରେ ସେତିକି ଆଖି ଦୃଶ୍ୟ ଲାଭ ନାହିଁ ଏବଂ ଅଧିକ ପ୍ରାର୍ଥୀ ସ୍ୱାଧୀନ ହେଇପାରି ନାହାନ୍ତି, କିନ୍ତୁ ଏକାଧିକ ହେଇଛନ୍ତି।
ପଞ୍ଚାୟତ ଲେବୁଲରେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ପଞ୍ଚାୟତରେ ଆପଣଙ୍କର ବିଦ୍ରୋହୀ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଯାହା ବି କହିପାରନ୍ତି, ସେମାନେ ଅଧିକା।
ଶୁଣନ୍ତୁ, ଦୁଇଟି ନିରାଟ ସତ୍ୟ। ଗୋଟେ ହେଉଛି ଯେ ଯୋଉ ଦଳ ସକ୍ସେସଫୁଲ ଥିବ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ଥିବ, ଯୋଉ ଦଳକୁ ଲୋକ ଆସିଲେ ଯୋଉଠି ତାଙ୍କର ଆଶା ଆକାଂକ୍ଷା ରହିବ, ସେଇ ଦଳକୁ ଲୋକ ବେଶୀ ଚାହିଁବେ। ନ୍ୟାଚୁରାଲି ବିଜୁ ଜନତା ଦଳ ଯେହେତୁ ପାଞ୍ଚ ପାଞ୍ଚ ଥର ଲୋକଙ୍କ ଆଶୀର୍ବାଦ ପାଇଲାଣି, ବିଜୁ ଜନତା ଦଳର ଯୋଉ ନେତା ସମଗ୍ର ଦେଶରେ ନିଜର ପ୍ରତିପତ୍ତି ପ୍ରତିପାଦିତ କରିପାରିଛନ୍ତି ଏବଂ ଆମେ ବିଭିନ୍ନ ସମୟରେ ଆମର ଯୋଉ ଖସଡ଼ା, ଆମର ଯୋଉ ଅର୍ଗାନାଇଜେସନାଲ ଦକ୍ଷତା ଅଛି, ଆମେ ବିଭିନ୍ନ ସମୟରେ ଯୋଉ ଚ୍ୟାଲେଞ୍ଜେସକୁ ସମ୍ମୁଖୀନ ହଉ, ସେଠି ଆମେ ଅତି ଅତି ଭଲରେ ଏବଂ ଅତି ଶାଳୀନତାର ସହ ଆମେ ସେ ଲଢ଼େଇକୁ ଜିତିଛୁ ଏବଂ ଆଭିମୁଖ୍ୟ ଅଛି ଯେ ଆଗକୁ ମଧ୍ୟ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ନିଶ୍ଚିତ ଭାବେ ପାଇବୁ ଏବଂ ପୁଣି ଥରେ ଜିତିବୁ।
ତାହେଲେ ଏଇ 298 କାହାର?
ନ୍ୟାଚୁରାଲି ଲୋକଙ୍କ ଏକ୍ସପେକ୍ଟେସନ ଆମ ପାଖରେ ବହୁତ ବେଶୀ ଅଛି। ବହୁତ ଲୋକ ଚାହିଁବେ ଯେ ଆମ ଫ୍ଲୋରେ ରହିବେ, କିନ୍ତୁ ଯେତିକି ସିଟ୍ ଅଛି ସେତିକି ତ ଆପଣ ପ୍ରାର୍ଥୀ କରିବେ। ଅନେକ ଗୁଡେ କ୍ରାଇଟେରିଆ ଦେଖି ଅନେକ, ଆଉ ଆଜି ନୁହେଁ, ମତେ ବାସ୍ଫୋଟ ମାରିବାର ନାହିଁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କୋଉଠି କଣ କରୁଛି, ସିଏ ତ ପ୍ରତ୍ୟାଖ୍ୟାତ। ଆଉ ଓଡ଼ିଶାର ବିଜେପି ଆଉ କଂଗ୍ରେସ ତ ଗୋଟେ କଏନର ଦି ସାଇଡ, ତାଙ୍କ ପାଖକୁ ଲୋକ ଯିବେ କୋଉଠି? ଆମେ ତ କାଲି ବି ମୁଁ ଆପଣଙ୍କୁ କହିଛି ଯେ ଓଡ଼ିଶାର ବିଜେପି ଏଠି ଭୁବନେଶ୍ୱରରେ ତାଙ୍କର ହେଡକ୍ୱାର୍ଟରରେ ଆରମ୍ଭ, ହେଡକ୍ୱାର୍ଟରରେ ଶେଷ।
ତାହେଲେ 298 କଣ ସର୍ବାଧିକ ଆପଣଙ୍କ ଦଳ?
ଇଣ୍ଡିପେଣ୍ଡେଣ୍ଟ ଆପଣ ଏକ୍ରସ୍ ଦି କଣ୍ଟ୍ରି ଆପଣ ଦେଖିବେ, there is a growing trend ଯେ ଆପଣଙ୍କର ଅନେକ ଲୋକ ଫିଲ୍ଡକୁ ଆସୁଛନ୍ତି, ଯୋଉମାନେ ଦଳୀୟ ଚିନ୍ତାଧାରା ଭିତରେ ନାହାନ୍ତି, ସିଏ ଲଢୁଛନ୍ତି। ଆପଣ ଦେଖିବେ ଯେ ଅନେକ ଜାଗାରେ ନୋଟାର ମଧ୍ୟ କେତେ ସଂଖ୍ୟାର ଭୋଟ ଆସିବ। ଏ ହୋଲ ପ୍ରୋସେସରେ ଏଇଟା ତ ଇଲେକ୍ଟୋରାଲ ଯୋଉ ପ୍ରୋସେସ ଅଛି ତାର ବୈଶିଷ୍ଟ୍ୟ।
ଇଏ ଗୋଟିଏ ବେଟର ହୁଏ କି ଯେ ଆଜିର ଦିନରେ ସ୍ୱାଧୀନ କାହାର କେହି ମାନିବେ ନାହିଁ, ନିର୍ବାଚନ ଜିତିଲେ ରାଜନୈତିକ ଦଳମାନେ ତାଙ୍କୁ ନିଜ ପାଖକୁ ନେଇ ଆସିବେ।
ଏଠି ମୁଁ ଆପଣ କ୍ଲିୟର ହୁଅନ୍ତୁ ସ୍ୱୟଂ ବାବୁ, ଏଠି ମାନିବା ନ ମାନିବାର କଥା ଉଠୁନାହିଁ। ଆପଣଙ୍କର 853 ଯୋଉ ଜିଲ୍ଲା ପରିଷଦ ସିଟ୍ ଅଛି, କାଲି ଆପଣଙ୍କ ଟିଭିରେ ହିଁ କ୍ଲାରିଟିର ସହ କହୁଥିଲା 851 ଜାଗାରେ ବିଜୁ ଜନତା ଦଳର ପ୍ରାର୍ଥୀ।
ଜିଲ୍ଲା ପରିଷଦ ଜୋନ୍,
ଆଉ ବିଜୁ ଜନତା ଦଳର ଆଡଭାଣ୍ଟେଜ ହଉଛି ଯେ ୱାନ୍ସ କ୍ୟାଣ୍ଡିଡେଟ୍ ଫାଇନାଲାଇଜଡ, ଆମେ ସମସ୍ତେ ଫୋକସ୍ଡ ହେଇକିରି ଆମ କ୍ୟାଣ୍ଡିଡେଟ୍
ନାଇଁ, ମୋର ପ୍ରଶ୍ନ ସେୟା ନଥିଲା ଶୀତଲଞ୍ଜନ ମହାନ୍ତି।
ଆପଣ କହୁଛନ୍ତି
ଆଚ୍ଛା, ବିଜେପି ହଉ, ସେ ବିଜେଡି ହଉ, କଂଗ୍ରେସ ହଉ, ସ୍ୱାଧୀନ କାହାର ଓପନଲି କେହି କହିବେ ନାହିଁ ଯେ ଆମ ଦଳର ବିଦ୍ରୋହୀ ପ୍ରାର୍ଥୀ ଠିଆ ହେଇଛନ୍ତି।
ସେଇଟା ମୋର କହିବା ମୋର କହିବା
କିନ୍ତୁ ଯିଏ ଜିତିଲା ପରେ ପ୍ରତ୍ୟେକ ରାଜନୈତିକ ଦଳ ଚାହାନ୍ତି ତାଙ୍କୁ ନିଜ ସପକ୍ଷକୁ ନବା ପାଇଁ।
ଶୁଣନ୍ତୁ, ଆପଣଙ୍କର ମକରନ୍ଦ ମୁଦୁଲି ଜିତିଲେ ଏଠି ଆପଣଙ୍କର ସ୍ୱାଧୀନ ବିଧାୟକ ହେଲେ, ସିଏ ଆମ ସାଙ୍ଗରେ ଆସିକିରି ତାଙ୍କର ମୋରାଲ ସପୋର୍ଟଟା ଦେବେ।
ସ୍ୱାଧୀନ ବିଧାୟକ ରାୟଗଡ଼ାରୁ।
ଆପଣ ତାକୁ ତ ମନା କରିବେନି। ଆପଣ ଯଦି ଗୋଟେ ଡେଭଲପମେଣ୍ଟ ପ୍ରୋସେସରେ ଜଣେ ଆସିକିରି ନିଜେ ମାନେ ସ୍ରୋତରେ ଯୋଡି ହେବା ପାଇଁ ଚାହୁଁଛି, welcome, କିଏ ମନା କରୁଛି? ଆପଣଙ୍କର ପ୍ରଦୀପ ମାଝୀ, ସେ ତ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ସିଏ ଯଦି ତାଙ୍କର ସିଏ ଆସିକି ଆମ ସାଙ୍ଗରେ ମିଶିଲେ ସେଥିରେ ଅସୁବିଧା କଣ?
ଶ୍ରୀଯୁକ୍ତ ସୁଦର୍ଶନ
କିନ୍ତୁ ମତେ ଖାଲି ଟିକେ, କିନ୍ତୁ ଆପଣ ଜଣେ ଲୋକ ସିଏ ତାର ଇଣ୍ଡିପେଣ୍ଡେଣ୍ଟ ହେଲା, ତା କୈଫତ ମୁଁ କାହିଁ ଦେବି? ଆଉ ଗୋଟେ ମୁଁ କହୁଛି, ଆଉ ଗୋଟେ ବଡ କଥା, ମୋ ଭାଇ ଗୋଟେ ବଡ ଜିନିଷ କହିଲେ ଯେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରୁ ଲୋକଙ୍କୁ ଏମ୍ପାୱାର କରିବା ପାଇଁ।
ଇଣ୍ଡିପେଣ୍ଡେଣ୍ଟ ଅର୍ଥ ବିଦ୍ରୋହୀ କି?
ଭାଇ କେଡେ ବଡ, କନକ ଟିଭିର ଆପଣଙ୍କର show is one of the best show. ମୋ ଭାଇର ଧୃଷ୍ଟତା ଦେଖନ୍ତୁ, ସେ କହୁଛନ୍ତି ଯେ ଜିଲ୍ଲା ପରିଷଦରେ କିଛି ନାହିଁ।
ପଞ୍ଚାୟତରେ ବେଶୀ ଲଢେଇ ଆପଣଙ୍କ ଦଳର।
ମୁଁ ଏବେ ଡାଉଟ କରୁନି ଯେ ଭାରତୀୟ ଜନତା ପାର୍ଟି ଏତେ ଧନୀ ପାର୍ଟି କେମିତି କାହିଁକି ହଉଛି ବୋଲି, because the trend is ସିଏ ଜାଣିଛନ୍ତି ଯେ କୋଉ ପୋଷ୍ଟରେ ପଇସା ଅଛି, କୋଉ ପୋଷ୍ଟରେ ନାହିଁ।
ସେଥିପାଇଁ ଆପଣଙ୍କ ଦଳରେ ଆଶାୟୀ ଅଧିକା ସରପଞ୍ଚରେ।
ଆମ ପାଖରେ ଆଶାୟୀ ବେଶୀ ଅଛନ୍ତି, ତାର କାରଣ ଆମେ ହଉଛୁ ୱିନିଂ ହର୍ସ। ଆମ ପାଖରେ ଲୋକ ଜାଣିଛନ୍ତି ଯେ here is a team, ଯୋଉ ଟିମ୍ଟି ନିଶ୍ଚିତ ଭାବେ ଜିତିବ। ଆପଣ, ମୁଁ ବାରମ୍ବାର କହୁଛି ଆଉ ମୁଁ ପ୍ରସ୍ତୁତ ଅଛି ନିର୍ବାଚନ ପରେ ପୁଣି ଥରେ ସ୍ୱୟଂ ବାବୁ ସାଙ୍ଗରେ ବସିବି ଯେ ନିର୍ବାଚନ ଏକତରଫା ହବ। ମୁଁ ସଂଖ୍ୟା କହୁନାହିଁ, କିନ୍ତୁ ମୁଁ ଜାଣିଛି ନିର୍ବାଚନ ଏକତରଫା ହବ। ନିର୍ବାଚନରେ ଯେମିତି ଆମେ 2017ରୁ ଆଜି ପର୍ଯ୍ୟନ୍ତ କନଷ୍ଟାଣ୍ଟ ବେସିସରେ ଆମର ଜିତି ଜିତି ଚାଲୁଛୁ ଏବଂ 2000ରୁ ଆଜି ପର୍ଯ୍ୟନ୍ତ 2000 ବଢି ବଢି ଚାଲିଛି, ଏଥର ମଧ୍ୟ ବଢିବ।
ମୁଁ ଏବେ ଆସିବି ସଂଖ୍ୟାକୁ ଏବଂ ଏଇ ସଂଖ୍ୟା ଭିତରେ ଏଇ 298 ସ୍ୱାଧୀନ ପ୍ରାର୍ଥୀଙ୍କର ସଂଖ୍ୟାକୁ ନେଇ ଯେତେବେଳେ ବିଶ୍ଳେଷଣ କରାଯାଉଥିଲା, ସେତେବେଳେ ଆପଣଙ୍କ ଦଳ କହିଛି ଆଜି 800ରୁ ଅଧିକା ଜିଲ୍ଲା ପରିଷଦ ଜୋନରେ ଆପଣ ଜିତିବେ।
ପ୍ରମିଳା ମଲ୍ଲିକ ମ୍ୟାଡମ, ସେ ଜଣେ ଏକ୍ସପିରିଏନ୍ସଡ ଲିଡର। ଯେତେବେଳେ ତାଙ୍କ ମୁହଁରୁ କୁହାଯାଉଛି ଯେ 800ରୁ ଉର୍ଦ୍ଧ୍ୱ ସିଟ୍ ଆମେ ଜିତିବୁ, ମୁଁ ତ ବିଶ୍ୱାସ କରୁଛି ଯେ ନିଶ୍ଚିତ ଭାବେ ଆମେ ସେଇ ଦିଗରେ ହିଁ ଯାଉଛୁ।
90%ରୁ ଅଧିକା ଆସନ ଆପଣଙ୍କ ଦଳ ନେବ?
ଏବେ ଯେମିତି ସିଚୁଏସନ ଆପଣ ଜାଣିଛନ୍ତି ଯେ ଲୋକେ ଭରସୁଛନ୍ତି ଗୋଟେ ପକ୍ଷକୁ, ଅନ୍ୟ ପକ୍ଷ ବିଲକୁଲ ନାହିଁ। ଆପଣଙ୍କର ଯାହା ଆପଣ ଭୁବନେଶ୍ୱରରେ ଦେଖୁଛନ୍ତି, କିଛି ଦଳ ମିଡିଆରେ ବଞ୍ଚିଛନ୍ତି। ଆଜି ମିଡିଆରେ କିଛି ପ୍ରଶ୍ନ କଲେ ତାର ଉତ୍ତର ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଆଜି ଆରୋପର ଫର୍ଦ୍ଦ ଆପଣଙ୍କ ଉପରେ ଆସିଲା।
ସେଥିରେ କଣ ହବ? କୌଣସି ଆର ପଚାରିଲେ ଯେ କେତେ ଆପଣ ଦେଇଛନ୍ତି, ଆମେ ଦେଇଛୁ ପିଏମ କିଷାନରେ ଆମେ ଦେଇଛୁ 10,000। ମୋ ପାର୍ଟିରେ ଉତ୍ତର ଅଛି ଯେ ଆମେ ଦେଲୁଣି 18,000। ଆଉ ବଡ କଥା ହଉଛି ଯେ ଯୋଉମାନେ ଭୂମିହୀନ ସେମାନେ ମଧ୍ୟ ପାଇଛନ୍ତି 12,500 ଟଙ୍କା। ଆମକୁ ତାଙ୍କ ପାଖରୁ କିଛି ଶିଖିବାର ନାହିଁ।
ସୀତା ସୁରତ ବିଶ୍ୱାଳିଆର ଉତ୍ତର ଯେ 800 ଆସନ ଯଦି ବିଜୁ ଜନତା ଦଳ ନେଉଛି, ଆପଣଙ୍କ ଦଳ 50 ପାଖାପାଖି ଆସନ ନେଇଯିବ।
କଥା ହଉଛି, ବିଜୁ ଜନତା ଦଳ ଦୟା କରିକି ଯେତିକି ସିଟ୍ ବଳକା ହେଲା, ତାକୁ ଅନ୍ୟମାନେ ବାଣ୍ଟିକି ନେବେ ବୋଲି ଆପଣ କହିବା କଥା। ମୋର କହିବା କଥା, ଏଇ କଥା ଏଇଟା ପ୍ରଥମ ଥର ସେ କହୁନାହାନ୍ତି।
ଆପଣ କେତେ ନେବେ?
ଏ କଥା ଗଲା ଥର ବି କହିଥିଲେ, 2017ରେ ବି କହିଥିଲେ। ଏବଂ ଆମେ କେତେକ ସିଟ୍ ଜିତିଲା ପରେ, ଜିତିଛୁ ବୋଲି ଘୋଷଣା ହେଲା ପରେ ତାକୁ ଗଲା ଥର ହାରିଛୁ ବୋଲି ବ୍ୟବସ୍ଥା କରେଇ ପାରିଲେ। ଏଇ ଭୁବନେଶ୍ୱର ପାଖରେ, ପୁରୀ ପାଖରେ ଏଭଳି ସିଟ୍ ସବୁ ହେଲା। ଏଟା ଗଣମାଧ୍ୟମରେ ପ୍ରଚାର ହେଲା ପରେ ଆଉ ଜଣେ ଜିତିଲା, ପୁଣି ତାର ବଦଳିଗଲା। ଏଥରକ ନୋମିନେସନ ବେଳୁ ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ସ୍କ୍ରୁଟିନିରେ କାଟିବା, ଅପହରଣ କରିବା, ପ୍ରଲୋଭନ ଦେଖେଇବା, ଏ ସବୁ କଥା ଏଥର ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ସବୁ କଥା ଯଦି ଏତେ ଆଶାବାଦୀ, ଏତେ ଫଳ ସପକ୍ଷରେ ଯିବ ବୋଲି ଯଦି ବିଜୁ ଜନତା ଦଳ ଭାବି ପାରୁଛି, ତାହେଲେ ସରକାରୀ କଳ, ସରକାରୀ ଅଫିସର, ଲାଞ୍ଚ, ବ୍ଲାଙ୍କ ଚେକ୍, ଅପହରଣ, ଧମକ କାହିଁକି ଆବଶ୍ୟକତା ପଡୁଛି? ମୁଁ ଏ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି।
ଓକେ, ମତେ ପଚାରନ୍ତୁନି, ଆପଣ ମୋ ଜରିଆରେ ଲେନିନ ମହାନ୍ତିଙ୍କୁ ପଚାରି ଦିଅନ୍ତୁ।
କୋଉ ପରିସ୍ଥିତିରେ ଏତେ 22 ବର୍ଷର ସରକାର।
ସୁରତ ବିଶ୍ୱାଳ।
ମୁଁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି ଆଉ ଏ ଉତ୍ତର ଦେବାରେ କିଛି ହେଳା ମୁଁ କରିବିନି।
ଓକେ, ସୁରତ ବିଶ୍ୱାଳ, ଓକେ, ଉତ୍ତର ରଖିବା ପୂର୍ବରୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏଇ ତମାମ କଥାର ସଂକେତ ଏହା କି ଯେ ଆଗାମୀ ଦିନରେ ଗୋଟିଏ ଲଢେଇ ଏକତରଫା ହେଉଛି ନା ପ୍ରକୃତରେ ଲଢେଇ ବରାବର ହେଉଛି?
ଏକଥା ମୁଁ ଆପଣଙ୍କୁ ସ୍ପଷ୍ଟ କହିବାକୁ ଚାହୁଁଛି, ଲଢେଇ ତ ଦ୍ୱିମୁଖୀ ହଉଛି, ପ୍ରତି ଜାଗାରେ ହଉଛି ଏବଂ ଆକ୍ରୋଶ ଜନତାଙ୍କ ଭିତରେ ଅଛି। ଏକପାଖିଆ ବୋଲି ଯୋଉମାନେ ଭାବୁଛନ୍ତି, ଗଣତନ୍ତ୍ରର କଣ୍ଠରୋଧ ଯୋଉମାନେ କରୁଛନ୍ତି, ସେମାନେ ଭାବୁଛନ୍ତି ଏକପାଖିଆ ହବ। ଏକପାଖିଆ ହବ ନାହିଁ। ଜନତା ସବୁଠୁ ଶ୍ରେଷ୍ଠ ବିଚାରକ। ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିବେ ଏବଂ ସେମାନେ ପ୍ରମାଣ କରିଦେବେ ଏଭଳି ଅହଙ୍କାରରେ ଗଣତନ୍ତ୍ର ଚାଲେ ନାହିଁ। ଏକପାଖିଆ କେମିତି ହବ ଏବଂ କେମିତି ଭାବରେ ତାଙ୍କ ଦଳର ବିରୋଧୀ ମାନଙ୍କୁ ସେ ବୁଝେଇ ପାରିଲେନି ଯେ ପ୍ରଗତି ଏ ବାଟରେ ଯାଉଛି, ତମେ କାହିଁକି ସ୍ୱାଧୀନ ହଉଛ? ସେତିକି ତାଙ୍କ ଲୋକକୁ ବୁଝେଇ ପାରିଲେନି, ଆଉ ଜନସାଧାରଣଙ୍କୁ ବୁଝେଇବେ? କାଳିଆ କଥା କହୁଥିଲେ, କାଳିଆ ମଝିରେ ମଝିରେ ଆସେ, ପୁଣି ଅଳିଆ ହେଇକି ଚାଲିଯାଏ। ସଂଖ୍ୟା ବି ଆଜି ପର୍ଯ୍ୟନ୍ତ ସ୍ଥିର ହେଇପାରିଲାନି ଏ ରାଜ୍ୟରେ ଚାଷୀ କେତେ। କେନ୍ଦ୍ର ସରକାର ନିରବଚ୍ଛିନ୍ନ ଦଉଛନ୍ତି, କାଳିଆ ମଝିରେ ମଝିରେ ବାଟ ଭୁଲି ଯାଉଛି, ଟଙ୍କା ସରିଯାଉଛି ଏବଂ କୁହାଯାଉଛି ତାଲିକା ପ୍ରସ୍ତୁତ ହଉଛି। ଲୋକଙ୍କୁ କୁହାଯାଉଛି ଏଥର ଭୋଟ ଦିଅ, ତୁମ ନାଁ ସେଥିରେ ଯୋଡା ହବ। ଏମିତି 22 ବର୍ଷ ଏତେ ଦିନ ସରକାର ଏଭଳି କରିବା ମୁଁ କୋଉ ରାଜ୍ୟରେ ଦେଖିନି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କର ଗୋଟେ ଲାଇନ ବେଶ ଭଲ ଲାଗିଲା, କାଳିଆ ମଝିରେ ମଝିରେ ଅଳିଆ ହୋଇଯାଉଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଇଏ ଠିକ ସେଇ ସମୟରେ ମନେ ପଡେ ଯେତେବେଳେ ପଞ୍ଚାୟତ ଭୋଟ ଥାଏ ବା ଇଲେକ୍ସନ ଥାଏ, କାହା ନାଁ ସାମିଲ ହବ, କାହା ନାଁ କଟିବ, କିଏ ହିତାଧିକାରୀ ହିସାବରେ ଚୟନ କରାଯିବ, ଏଇ ସବୁ କିଛି ଏଇ ନିର୍ବାଚନ ଉପରେ ନିର୍ଭର କରେ କି?
ସିଏ ଯୋଉଟା କରୁଛନ୍ତି ତାଙ୍କର ଶାସିତ ରାଜ୍ୟରେ, ସେ ସେଇଟା ଭାବୁଛନ୍ତି ଯେ ଅନ୍ୟ ରାଜ୍ୟରେ ବି ହଉଛି।
କଣ କରୁଛନ୍ତି?
ଯେହେତୁ ବର୍ତ୍ତମାନ ଉତ୍ତରପ୍ରଦେଶରେ ଲୋକାଲ ବଡି ଇଲେକ୍ସନ୍ସ ହେଲା, ପ୍ରାୟ ଜାଗାରେ ଜିତିଲା ଏସପି। ଆପଣ ଦେଖିବେ ଫାଇନାଲ ଚେୟାରମ୍ୟାନ ଲିଷ୍ଟ ଯେତେବେଳେ ଆସିଲା, ପ୍ରାୟ ଜାଗାରେ ଆସିଲା ବିଜେପି। ଆପଣ ମନେ ରଖିଥାନ୍ତୁ, Bharatiya Janata Party is a exceedingly complicated party. ସିଧା ସେମାନେ ଦେଖି ପାରନ୍ତି ନାହିଁ। ଆଉ ଏ ଯୋଉ କହିଲେ, ଏ ଯୋଉ ଏକ୍ସଟ୍ରିମଲି କମ୍ପ୍ଲିକେଟେଡ ପାର୍ଟି ଆପଣଙ୍କର ଏବେ ଯୋଉ ଆପଣ ଦେଖୁଛନ୍ତି ଯେ କହିଲେ କାଳିଆ ବେଳେ ବେଳେ ଏପଟ, କାହିଁକି ନା ଆଜି ଯୋଉ ଫୁଟାଣିରେ ପଚାରିଥିଲେ ତାଙ୍କର ଯୋଉ ଟାଣୁଆ ନେତା ଯେ ଆମେ ଦେଇଛୁ 10,000, ତମେ ଦୟା କରୁଛ।
Complicated?
କାଲି ଆପଣ ପ୍ରେସ କନଫରେନ୍ସ, କୌଣସି ସ୍ୱାଭିମାନୀ ଓଡ଼ିଆ ୟାକୁ ଗ୍ରହଣ କରିବନି, ଆମେ ଜଗିଛୁ ଅମକେଇ ଲୋକର ଟଙ୍କା। ଆରେ, ଏଇଟା ଟ୍ୟାକ୍ସ ପେୟରଙ୍କ ପଇସା, ଆପଣ କଣ ଜଗିବେ କାହା ପଇସା? ଏଇଟା ମୋ ପଇସା ନୁହେଁ, ସ୍ୱୟଂବାବୁ ପଇସା ନୁହେଁ କି ସୁରତ ଭାଇର ପଇସା ନୁହେଁ, ଏ ପଇସା ହଉଛି ଟ୍ୟାକ୍ସ ପେୟରଙ୍କ ପଇସା। ଓଡ଼ିଶାରେ ଆମେ ଟ୍ୟାକ୍ସ ପେୟରଙ୍କ ପଇସା ଜଗିଛୁ। କୋଉ ଗୋଟେ ବ୍ୟକ୍ତି ବିଶେଷକୁ ଆମେ କହୁନି ଯେ ଏ ପଇସା ତାର, ସିଏ ଦଉଛି। ଆଉ ଏ ହୋଲ ପ୍ରୋସେସରେ ମନେ ରଖିଥାନ୍ତୁ, ଯେହେତୁ ବର୍ତ୍ତମାନ ଛାତି ଧଡ଼ଧଡ଼ ହଉଛି ଯେ ୟୁପିରେ ହାର ହାର ଅବସ୍ଥାକୁ ଆସିଲେଣି, ଏଠି ମଧ୍ୟ କିଛିଟା ଜାର୍ଗନ କେବଳ କହୁଛନ୍ତି। ଯୋଉ ପ୍ରଶ୍ନ ସିଏ ଯୋଉ ପ୍ରଶ୍ନ ପଚାରିଥିଲେ, ଏତେ ଏପଟ ସେପଟ କଣ ପଚାରିଥିଲେ, କଣ ପଚାରିଲେ ପ୍ରଶ୍ନ ଯେ ଚାଷୀଙ୍କୁ କେନ୍ଦ୍ରର 10ଟି ପିଏମ କିଷାନ କିସ୍ତି ଦେଲେଣି, ରାଜ୍ୟର କାଳିଆ କିସ୍ତି କେତେ? ଆରେ, ତୁମେ 10ଟି ଦେଇକିରି ତ ଦେଇଛ ଆଜି ପର୍ଯ୍ୟନ୍ତ 10,000, କିନ୍ତୁ ରାଜ୍ୟ ତା ନିଜସ୍ୱ ଫଣ୍ଡରୁ ଦେଲାଣି 18,000। ଯୋଉ ଭୂମିହୀନ ତାଙ୍କ ପାଇଁ ଦିଆହଉଛି 12,500 ଟଙ୍କା।
କାହାକୁ ଦିଆଯାଉଛି? କାହାକୁ ଦିଆଯାଉଛି?
ଯୋଉ ଭୂମିହୀନ ଚାଷ
2020।
ଯୋଉ ନିଅନ୍ତି ଷ୍ଟେଟ ରୁ ଯୋଉ ନିଅନ୍ତି ଲିଷ୍ଟ, ମତେ ଆପଣ ସ୍ୱୟଂ ବାବୁ ୟା ଉପରେ ଡିବେଟ୍ ହବା କଥା। ଯଦି ଓଡ଼ିଶାରୁ ଯୋଉ ଲିଷ୍ଟ ଯାଉଛି ଏବଂ ସେଠି ଆପଣଙ୍କର ପିଏମ କିଷାନ କି କୋଉ ଜିନିଷରେ ସିଏ ତାଙ୍କର ଦେଲେ, ସେ ଲିଷ୍ଟ ଯେତେବେଳେ ପିଏମ କିଷାନ ଦିଆ ହଉଛି ସେଟା ଠିକ ହେଇଯାଉଛି। ତା ଭିତରେ ବି ତାଙ୍କର ଡାଉଟ ଯେ 6000 ଆମେ ଦେଇଛୁ, ବାଟରେ କିଏ ଖାଇଯାଉଛି। ଆପଣଙ୍କର ୟୁପିରେ ଖାଇଯାଉଛନ୍ତି, ଆପଣଙ୍କର ହରିୟାଣାରେ ଖାଇଯାଉଛନ୍ତି, ଆପଣଙ୍କର ବିଭିନ୍ନ ଜାଗାରେ ଖାଇଯାଉଛନ୍ତି, ଯୋଉଥିପାଇଁ ଆପଣ ପଶ୍ଚିମ ବଙ୍ଗାଳରେ ଧକ୍କା ଖାଇକିରି ବାହାରିଲେ, ତାମିଲନାଡୁରେ ଧକ୍କା ଖାଇକିରି ବାହାରିଲେ, ଏମାନେ ୟୁପିରେ ମଧ୍ୟ ନାକରେ ପାଣି ପିଇଦେବେ।
ଓକେ, ଠିକ ଅଛି, ସେ ୟୁପି ବିଶ୍ଳେଷଣ ଆମେ କରିବା।
କିନ୍ତୁ ମୋର କହିବା କଥା ଏଠି ଯୋଉ କହିଲେ, ମୁଁ ତ ଆପଣଙ୍କର ପ୍ରଶ୍ନର ଉତ୍ତର ଦଉଛି।
ନିର୍ବାଚନ ଭିତ୍ତିକ ନିର୍ବାଚନ ଭିତ୍ତିକ ହିତାଧିକାରୀ ଚୟନ ହୁଏ କି?
ଯୋଉଟା ଯୋଉ ଲୋକ, ଗୋଟେ ମଣିଷ କୋଉ ଜିନିଷ ଦେଖେ, ଗୋଟେ ମଣିଷ ଦେଖେ ଯୋଉ ଜିନିଷ ତା ମୁଣ୍ଡରେ ଥିବ।
ତମେ କାହିଁ ତାଲିକା ଦଉନ? କେନ୍ଦ୍ରକୁ କାହିଁକି ଲେନିନ ବାବୁ ତାଲିକା ଦଉନ? ଚାଷୀ କେତେ?
ୟାଙ୍କର ଏତିକି ନୀତି ନୈତିକତା ନାହିଁ। ଆପଣ ପରା ଦେଶର ଡିଫେନ୍ସ ଡିଲରେ ବି ଆପଣ ବେପାରୀ ପୁରଉଛନ୍ତି, ନିଜର ବେପାରୀ। ଆପଣ ପରା ଯେତେବେଳେ ଦିଲ୍ଲୀ କମିଶନର କରୁଛନ୍ତି, ସେଠି ନ୍ୟାସନାଲ ଇଣ୍ଟରେଷ୍ଟ ରଖିକି ନିଜ
ଆମେ ଓଡ଼ିଶା କଥା ପଚାରିଲେ ତମେ ଉତ୍ତରପ୍ରଦେଶ କଥା କାହିଁ କହୁଛ? ମୁଁ ତ ଉତ୍ତରପ୍ରଦେଶରେ
ଆଜିର ଦିନରେ ଆଜିର ଦିନରେ ପଞ୍ଚାୟତ ଭୋଟ ପାଇଁ ଗ୍ରାମାଞ୍ଚଳରେ ପ୍ରତ୍ୟେକ ସ୍ତରରେ ଯେକୌଣସି ଅଞ୍ଚଳକୁ ଆପଣ ଯାଆନ୍ତୁ, ଏଇ ସ୍ଥିତି ଅଛି କି ହିତାଧିକାରୀ ଚୟନ, କାହା ନାଁ ରହିବ, କାହା ନାଁ କଟିବ, କିଏ ସୁବିଧା ପାଇବ, କିଏ ପାଇବନି, ଏସବୁ କିଛି ଭୋଟ ଉପରେ ନିର୍ଭର କରେ।
ଲୋକ ନିଜ ଦଲାଲକୁ ପୁରଉଛନ୍ତି। ସ୍ୱୟଂ ବାବୁ, ମୋର ଗୋଟେ କଥା ଶୁଣିଲେ, ଯଦି ଭାରତୀୟ ଜନତା ପାର୍ଟି କିମ୍ବା କୌଣସି ବ୍ୟକ୍ତି ବିଶେଷ ଜାଣିଲା ଯେ ଗୋଟେ ଘଟଣା ଘଟୁଛି ଯୋଉଟା ବିଧିସମ୍ମତ ନୁହେଁ, ତାକୁ ନେଇକି କଣ ପାଇଁ କୋର୍ଟକୁ ଗଲେନି? ତାକୁ ନେଇକି କାହିଁକି କେସ୍ କଲେନି? ଯୋଉ 2 ନମ୍ବର କାମ ଯୋଉଠି ଯେତେବେଳେ ହୁଏ, ଏଇ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ଭଳିଆ ଲୋକ ତାଙ୍କର କରନ୍ତି, ଯୋଉଥିପାଇଁ ତାଙ୍କର ଶୀର୍ଷ ନେତୃତ୍ୱ ବି କର୍ପୋରେଟର ଜିତି ପାରୁନାହାନ୍ତି।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ଆପଣ କେବଳ ଶୁଣନ୍ତୁ ସ୍ୱୟଂ ବାବୁ, ଏବାର ଶାସକ ଦଳ କଳବ ନିଷ୍ପତ୍ତି ନେଇଛି, ଭୁଲ କରିବ ଏବଂ ଆମକୁ ଉପଦେଶ ଦେବ, ତମେ କୋର୍ଟକୁ ଯାଅ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
କାରଣ ଭୋଟ ପାଇଥିଲ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ଜବାବଦାରୀ ପାଇଁ। ତମେ ସବୁ ଭୁଲ କରିବ ଏବଂ ଆମେ କୋର୍ଟକୁ ଯିବୁ। ଭଲ ଉପଦେଶ ଦଉଛ। ଆମର କଣ
ନାଇଁ, କୋର୍ଟରେ ଆପଣ ରେପିଷ୍ଟଙ୍କ ପାଇଁ ଯିବେ, କୋର୍ଟ ଯୋଉମାନେ ରେପ୍ କରିଥିବେ ଆପଣ ତାଙ୍କ ପାଇଁ ଯିବେ, କାହିଁକି ନା ଆପଣଙ୍କର ରେପିଷ୍ଟ ଦରକାର, ନହେଲେ ରାଜନୀତି ଆପଣ ବଞ୍ଚିବେ କେମିତି?
ଆଉ ତମେ ତ rapist ରଖୁଛ କାହିଁକି?
ଧର୍ମ ମନ୍ଦିରରେ ଯାଇକି ଶପଥ ପାଠ କରିବେ ଯେ ମତେ ଭୋଟ ଦେଇଦିଅ, ନହେଲେ ଆମେ ମରିଯିବୁ।
rapist ତମ ପାଖରେ ଭର୍ତ୍ତି। କୋଉ ମନ୍ତ୍ରୀ, କୋଉ ବିଧାୟକ
ନହେଲେ ରେପିଷ୍ଟ ମାନଙ୍କ ପାଇଁ ଯାଇ ଓକିଲାତି କରିବେ, କାହିଁକିନା ସେମାନଙ୍କୁ ନେଇକିରି ରାଜନୀତି କରିବେ। ଏ ହୋଲ ଭିତରେ ଓଡ଼ିଶା ବିଜେପି ଆଜି ପ୍ରତ୍ୟାଖ୍ୟାତ ହେଇଛି ଏଇଭଳିଆ ମାଇଣ୍ଡସେଟ ଯୋଗୁ।
ଭାଇ, ସବୁ rapist BJD ଠିକା ନେଇଛି। ସେଗୁଡ଼ା ଆଉ କାହା ପାଖରେ ଦାବି ଦାବି ଲୋକ, ମନ୍ତ୍ରୀ ଗୁଡାକ।
ନା ନେତା ଜିତି ପାରୁଛନ୍ତି, ନା ଆପଣଙ୍କର କୌଣସି ଗୋଟେ ଟିମ୍ ଭିତରେ କେହି ଜିତି ପାରୁଛନ୍ତି, ନା ଲୋକଙ୍କ ଭିତରେ ଆପଣଙ୍କ ଗ୍ରହଣୀୟତା ଅଛି।
ଗୋଟେ ସେକେଣ୍ଡ, ଶୀତଲ ମହାନ୍ତି।
ପୁଣି ଥରେ ସ୍ୱୟଂ ବାବୁ, ଗୋଟେ ମିନିଟ। ପୁଣି ଥରେ ଆଜି ଆପଣଙ୍କୁ ଏଇଠି କହିକିରି ଯାଉଛୁ, ଏକତରଫା ନିର୍ବାଚନ ହବ। ଆପଣଙ୍କ ସାଙ୍ଗରେ ବସିକି ପୁଣି ଥରେ ଚର୍ଚ୍ଚା କରିବେ।
800ରୁ 800 ଆପଣ ଆସନ ନେବେ କି ନାହିଁ, ତା ଉପରେ ତ ଆମେ 26, 27, 28, 3 ଦିନ ଲମ୍ବା ସମୟ ପଡ଼ିଛି, ତା ଉପରେ ଆମେ ବିତର୍କ କରିବା। 800 ଆସନ କିଏ ନେଉଛି, କିଏ କେତେ ଆସନ ଜିତୁଛି, 2 ନମ୍ବରରୁ 1 ନମ୍ବରକୁ କିଏ ଆସୁଛି, ଯୋଉ କଥା ଭାରତୀୟ ଜନତା ପାର୍ଟି ଆଜି କହିଛି।
ସେଇଟା ହବନି। ଏକ constant ରହିବ, ଦୁଇ ତିନି ଭିତରେ କିଏ 50, କିଏ 109।
ଆଜି ବିଜେପି କହିସାରିଛି ସାର୍, ଆଜି ବିଜେପି ଆଜି ବିଜେପି କହିଛି ଯେ ସେମାନେ 2 ନମ୍ବରରୁ 1 ନମ୍ବର ହବାକୁ ଯାଉଛନ୍ତି ଓଡ଼ିଶାରେ।
ସିଏ ଏମିତି ବହୁତ 120 ଆଶା କରିଥିଲେ। ଯୋଉ ନମ୍ବର ବି ଆପଣ ଜାଣିଛନ୍ତି, ଅହଙ୍କାରୀ କିଏ?
ରାୟକୁ
ଭାରତୀୟ ରାଜନୀତି ସିନାରିଓରେ ଅହଙ୍କାରୀ ହଉଛି ଭାରତୀୟ ଜନତା ପାର୍ଟି। 272 ପ୍ଲସ କିଏ କହିଥିଲା?
ଯିଏ କହୁଛି 90 ଅଧିକ ପାଇବ,
300 ପ୍ଲସ କିଏ କହିଥିଲା?
ଜିତିଥିଲେ ତ।
କିଏ ଜିତିଥିଲା?
272 ପ୍ଲସ।
ଏଠି ସେମିତି ଆମେ ଯାହା କହୁ ସେଇଟା ହୁଏ।
ପାଇଲୁ।
ଏଠି ଆମେ ଯାହା କହୁ ଆମେ ସେଇଟା ହଉ।
ଦିଲ୍ଲୀରେ ବିଜେପି ଯାହା କୁହେ ସେୟା ହୁଏ, ଓଡ଼ିଶାରେ ବିଜେଡି ଯାହା କୁହେ ସେୟା ହୁଏ।
ଯାହା କୁହେ ସେଇଆ ହୁଏ। ଯଦି ଲୋକଙ୍କ ସାଙ୍ଗରେ ରହିବ, ସୁରତ ଭାଇ ଭଲ ଲୋକ, ବୁଝିବା ଦରକାର। ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଲୋକଙ୍କ ସେବା କରନ୍ତୁ। ନେତାଙ୍କ ସେବା କରିବାରେ ସମୟ ଦେଲେ ଆପଣ ଏମିତି ପ୍ରତ୍ୟାଖ୍ୟାତ ହଉଥିବେ।
ଲାଷ୍ଟ 30 ସେକେଣ୍ଡ ସାର୍, ଆପଣଙ୍କର ନମ୍ବର କେତେ? ଯେହେତୁ 800 ରୁ ଆମେ ଆରମ୍ଭ କରିଥିଲୁ।
ନମ୍ବର ସେ କହିପାରିବେନି।
ଓକେ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଲେନିନ ମହାନ୍ତି।
ନମ୍ବର କହିପାରିବେନି। ନମ୍ବର 50 ଯେ ଯିବ ବଡ଼ କଷ୍ଟ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସୁରତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
ବିଜେଡି କର୍ମୀଟା ଲୁଟ କରି ଖାଉଛି।
50 ସିଟ୍ ପାଇବେ କି ନାହିଁ କୁହନ୍ତୁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଆପଣଙ୍କର ଗୋଟିଏ ସଂଖ୍ୟା କହିବେ।
50ଟା ସିଟ୍ ପାଇବେ କି ନାହିଁ କୁହନ୍ତୁ।
ଓକେ, ଗୋଟେ ସେକେଣ୍ଡ ସାର୍, ଆପଣଙ୍କର ସଂଖ୍ୟା କହିବେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ।
କହିପାରିବେନି, କହିପାରିବେନି ଆପଣ।
ସଂଖ୍ୟାର ଭେଳିକିରେ ବିଜେଡି ଯୋଉଠିକି ଯାଇଛି, ମୁଁ ସାରା ରାଜ୍ୟରେ
ଆପଣ କହିପାରିବେ ନାହିଁ। ଆପଣ ତ ପ୍ରାର୍ଥୀ ନାହାନ୍ତି, କହିବେ କୁଆଡୁ? ଭଡ଼ାରେ ପ୍ରାର୍ଥୀ ଆଣୁଛନ୍ତି।
ଶୁଣନ୍ତୁ, 849 ସିଟରେ, 848 ସିଟରେ ଭାରତୀୟ ଜନତା ପାର୍ଟି ସିଧା ପ୍ରତିଦ୍ୱନ୍ଦିତା କରୁଛି। ଜନତା ଉପରେ ଭରସା ଅଛି। ଜନତା ଆକ୍ରୋଶକୁ ଆଧାର କରିକିରି ଆମେ ନିଶ୍ଚିତ ଭାବରେ ଅଧିକ ସିଟ୍ ବିଜେଡି
ଅଧିକା କେତେ ତା ଉପରେ ନଜର ରହିବ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ।